କଂଗ୍ରେସର ସ୍ଥିତି ଭଲ ଅଛି। କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ କଂଗ୍ରେସ ଦଖଲ କରିବ। କଂଗ୍ରେସର ସ୍ଥିତି ଭଲ ରହିଛି। କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ କଂଗ୍ରେସ ଦଖଲ କରିବ ବୋଲି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ କଂଗ୍ରେସ ଦଖଲ କରିବ ବୋଲି ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଆଶାବ୍ୟକ୍ତ କରିଛନ୍ତି।
କଂଗ୍ରେସ ସ୍ଥିତି ବହୁତ ଭଲ ଅଛି। ନିଶ୍ଚିତ ଭାବରେ କଂଗ୍ରେସ ଯଦି ଗୋଷ୍ଠୀ କନ୍ଦଳ ଯଦି ନହେବ, କଂଗ୍ରେସ ଚେୟାରମ୍ୟାନ୍ କରିବ। ଅନ୍ୟ ନେତା ଭଳିଆ ମୁଁ କହିବିନି ଯେ 20ଟା ଜିତିବ, 25ଟା ଜିତିବ, 50ଟା ଜିତିବ, ସେ କଥା ମୁଁ କୁହେନି। କିନ୍ତୁ ନିଶ୍ଚିତ ଭାବରେ କଂଗ୍ରେସ ସ୍ଥିତି ବହୁତ ଭଲ ଅଛି। ସିମିଲଗୁଡ଼ାଠୁ ଆରମ୍ଭ କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ, ଜୟପୁର, କୋଟପାଡ଼ ଭଲ ଅଛି। ବିଜୁ ଜନତା ଦଳର ବହୁତ ପଇସା, ବିଜେପିର ବି ପଇସା କମ୍ ନାହିଁ, କଂଗ୍ରେସର ଦବାବ କିଏ ନାହିଁ। ସେଥିପାଇଁ କ'ଣ ହବ ଲୋକ ବିଚାର କରିବେ, ଲୋକ କ୍ୟାଣ୍ଡିଡେଟ୍ ଦେବେ, ଦେଖିବେ, ତାପରେ ଅର୍ଥବଳ ଚାଲିବ, ବାହୁବଳ, ଅର୍ଥବଳ, ଅଭ୍ୟାସ। ଲୋକଙ୍କ ପାଖକୁ ଯାଇକରି ଘର ଘର ବୁଲିକିରି କାଉଣ୍ଟର କରିବା କଥା, ଆଉ ଅଲ୍ଟିମେଟଲି ଆଉ କିଛି ନାହିଁ।
ସମାନ ଟାଇମ୍ରେ, ଠିକ୍ ଟାଇମ୍ରେ, ଠିକ୍ ସମୟରେ ଦେଖିବେ, ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ ଜିଲ୍ଲା ଚେୟାରମ୍ୟାନ୍ ହେଇକରି ଆସିବ ଏବଂ ପଞ୍ଚାୟତ ଚେୟାରମ୍ୟାନ୍ ବି ହେବ। ନିଶ୍ଚିତ ଆଶା ବିଶ୍ୱାସ ମୋର ଅଛି। ଗଲେ ଗୋଟେ ଦୁଇଟା ଯାଇପାରେ, କିନ୍ତୁ ନିଶ୍ଚିତ ଭାବରେ ମୋର ପଞ୍ଚାୟତର ଯେତିକି ଚେୟାରମ୍ୟାନ୍ ଅଛନ୍ତି ନିଶ୍ଚିତ ଭାବରେ ଆସିବେ।